Audio Jungle.
ଖବର ନମ୍ବର 1, ରାଜ୍ୟରେ ଆଉ 76 କରୋନା ପଜିଟିଭ ଚିହ୍ନଟ। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593ରେ ପହଞ୍ଚିଛି। ଆକ୍ରାନ୍ତ ହୋଇଥିବା 76 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ହେଉଛନ୍ତି 10 ଜଣ। ସେହିପରି ବାଲେଶ୍ୱର ଜିଲ୍ଲାରେ ରହିଛନ୍ତି 2 ଜଣ, ଖୋର୍ଦ୍ଧା 13 ଜଣ, କଟକ ଜିଲ୍ଲାର 11 ଜଣ, ବଲାଙ୍ଗୀର ଜିଲ୍ଲାର 16 ଜଣ, ନୟାଗଡ଼ ଜିଲ୍ଲାର 2 ଜଣ ରହିଥିବା ବେଳେ ଜଗତସିଂହପୁରର 6 ଜଣ, ସୁନ୍ଦରଗଡ଼ରୁ 2 ଜଣ ଏବଂ ମୟୂରଭଞ୍ଜରୁ ଜଣେ ଆକ୍ରାନ୍ତ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାରୁ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖବର ନମ୍ବର 2, ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ। ଓଡ଼ିଆ ଚଳଚ୍ଚିତ୍ରର ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ ଅଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲ, ଯାହାର ନାମ ହେଉଛି ଗ୍ଲୋବାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହୃଦଘାତ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ ଏବେ ଭେଣ୍ଟିଲେଟରରେ ରହିଥିବା ସୂଚନା ମିଳିଛି। ବିଜୟ ମହାନ୍ତି 1950 ମସିହା ଅପ୍ରେଲ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଣ୍ଡିରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିଜୟ ମହାନ୍ତି ନୂଆଦିଲ୍ଲୀ ସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଶିକ୍ଷା ଗ୍ରହଣ କରିଥିଲେ। 1977 ମସିହାରେ ଚିଲିକା ଚିରେ କଥାଚିତ୍ରରୁ ଅଭିନେତା ଜୀବନ ଆରମ୍ଭ କରିଥିଲେ ସିଏ। ବର୍ତ୍ତମାନ ସୁଦ୍ଧା 180ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବା ସହ ଗୋଟିଏ ଓଡ଼ିଆ କଥାଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ବିଜୟ ମହାନ୍ତି। ଖବର ନମ୍ବର 3, ଓଡ଼ିଶାରେ ପ୍ରଥମ ଥର ଜଣେ ଡାକ୍ତରଙ୍କ ସହିତ ତାଙ୍କ ସ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କଟକ ସିଟି ହସ୍ପିଟାଲର ଜଣେ ଡାକ୍ତର ଓ ତାଙ୍କ ସ୍ତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ସିଟି ହସ୍ପିଟାଲ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଯାଇଛି। କେହି ଡାକ୍ତର କରୋନା ଆକ୍ରାନ୍ତ ହେବା ଓଡ଼ିଶାରେ ପ୍ରଥମ। ଏହି ଘଟଣା ପରେ ସମ୍ପୂର୍ଣ୍ଣ ଡାକ୍ତରଖାନାକୁ ବିଶୋଧନ କରାଯାଇଛି। ସଂକ୍ରମିତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ହସ୍ପିଟାଲର 20 ଜଣ କର୍ମଚାରୀଙ୍କ ସ୍ୱାବ୍ ମଙ୍ଗଳବାର ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ସଂକ୍ରମିତ ଡାକ୍ତରଙ୍କ ବୟସ 39 ବର୍ଷ ଓ ସେ ସିଟି ହସ୍ପିଟାଲ ଶିଶୁ ରୋଗ ବିଶେଷଜ୍ଞ ଭାବେ କାମ କରୁଥିଲେ ଏବଂ କିଛି ଦିନ ତଳେ ସେ ନିଜ ସ୍ତ୍ରୀଙ୍କୁ ଆଣିବା ପାଇଁ କେନ୍ଦ୍ରାପଡ଼ା ଯାଇଥିଲେ। ପରେ ତାଙ୍କଠାରେ କରୋନା ଲକ୍ଷଣ ଦେଖାଯିବା ଯୋଗୁଁ ଗତ 19 ତାରିଖରେ ସେ ଆଉ ଡାକ୍ତରଖାନା ଆସୁନଥିଲେ। ଖବର ନମ୍ବର 4, ଓଡ଼ିଶା ଚାଷୀଙ୍କ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। କରୋନା ଭୟ ନ ଯାଉଣୁ ଓଡ଼ିଶା ଚାଷୀଙ୍କୁ ଘାରିଲାଣି ପାକିସ୍ତାନରୁ ଆସିଥିବା ପଙ୍ଗପାଳ ଭୟ। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ବିପଜ୍ଜନକ କୀଟ ପାକିସ୍ତାନରୁ ଆମ ଦେଶ ଭାରତ ଆଡ଼କୁ ଆସିଛି। ଗୋଟିଏ ପରେ ଗୋଟିଏ ରାଜ୍ୟ ଅତିକ୍ରମ କରୁଥିବା ଏହି ପଙ୍ଗପାଳ ଏବେ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିବା ଆଶଙ୍କା ଦେଖାଦେଇଛି। ଏଥିପାଇଁ ଚାଷୀଙ୍କୁ ସତର୍କ ରହିବାକୁ ଆଡଭାଇଜାରୀ ଜାରି କରିଛି ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ। କିନ୍ତୁ ଏ ପଙ୍ଗପାଳ ପୋକଙ୍କର ଗୋଟିଏ ସ୍ୱତନ୍ତ୍ର ବିଶେଷତ୍ୱ ରହୁଛି, ଏମାନେ ଦିନକୁ ପ୍ରାୟ 150 କିଲୋମିଟର ଦୂରତା ଅତିକ୍ରମ କରିପାରନ୍ତି। ଏହା ସହିତ ଏମାନେ ଦିନକୁ 35,000 ଚାଷୀଙ୍କର ଫସଲ ମଧ୍ୟ ନଷ୍ଟ କରିବାର କ୍ଷମତା ରହିଛି। ଏମାନେ ବିଭିନ୍ନ ପ୍ରକାର ଫସଲ ପନି ମଧ୍ୟ ନଷ୍ଟ କରିଦେଇଥାନ୍ତି। ତେଣୁ ଏହି ପୋକ ପ୍ରତି ସମସ୍ତେ ସତର୍କ ରହିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଖବର ନମ୍ବର 5, ଗାଡ଼ି ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡିଟି ଜୁଲାଇ 31 ତାରିଖ ଯାଏ ବଢ଼ିଲା। ଗାଡ଼ି ଲାଇସେନ୍ସ ବୈଧତାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଗାଡ଼ି କାଗଜ ନବୀକରଣ ନେଇ ବିଳମ୍ବରେ କୌଣସି ପ୍ରକାର ଶୁଳ୍କ ଆଦାୟ କରାଯିବ ନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହିଁ ସଡ଼କ ଓ ପରିବହନ ମନ୍ତ୍ରାଳୟ ତରଫରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶନାମାରେ ଏହା ମଧ୍ୟ କୁହାଯାଇଛି କି ଯଦି ଗାଡ଼ି କାଗଜପତ୍ର ନବୀକରଣ ନେଇ ଗତ ଫେବୃଆରୀ 1 ତାରିଖ ପରେ ଶୁଳ୍କ ପୈଠ କରାଯାଇଥିବ ଓ କରୋନା ସଂକ୍ରମଣ କାରଣରୁ କାମ ପୂରା ହୋଇପାରିନଥିବ, ତେବେ ସେହି ପୈଠକୁ ହିଁ ବୈଧ ଭାବେ ଧରାଯିବ। ଅଥବା ଯଦି ଶୁଳ୍କ ଜମା କରିବାରେ ଫେବୃଆରୀ 1 ତାରିଖରୁ ଲକଡାଉନ ଜାରି ସମୟ ମଧ୍ୟରେ ହୋଇଥିବ, ତେବେ ବି ଉପଭୋକ୍ତାଙ୍କ ଠାରୁ କୌଣସି ପ୍ରକାର ଅତିରିକ୍ତ ଶୁଳ୍କ ଆଦାୟ କରାଯିବ ନାହିଁ। ଖବର ନମ୍ବର 6, ଜୁନ୍ 1 ତାରିଖରୁ ଚାଲିବ ସମସ୍ତ ବସ୍।
ରାଜ୍ୟ ସରକାର ଘରୋଇ ବସ୍ ଉପରୁ 3 ମାସର ଟିକସ ଛାଡ଼ କରିଛନ୍ତି। ଏପ୍ରିଲ, ମେ ଏବଂ ଜୁନ୍ ମାସର ଟିକସ ବସ୍ ମାଲିକଙ୍କୁ ଦେବାକୁ ପଡ଼ିବ ନାହିଁ। ରାଜ୍ୟରେ ବସ୍ ଚଳାଚଳକୁ ସ୍ୱାଭାବିକ କରିବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ରାଜ୍ୟ ସରକାର ଏବଂ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ହୋଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ କରିବା ନେଇ ଆଲୋଚନା ହୋଇଥିଲା।